ଯେଉଁମାନେ ଦଗେବାଜି କରନ୍ତି, ଯେଉଁମାନେ ହିପୋକ୍ରେଟ୍ସ, ସେମାନେ ଆଜି ଭାରତ ମାତା କି ଜୟ, ୟୁନିଟିର ରନ୍ ଗୋଟେ କ'ଣ ଆରମ୍ଭ କରିଛନ୍ତି। ଯେଉଁମାନେ ସୋସାଇଟିକି ଭାଙ୍ଗୁଛନ୍ତି, ଯେଉଁମାନେ ଜାତିବାଦୀରେ ଭାଙ୍ଗିଛନ୍ତି, ଯେଉଁମାନେ ଧର୍ମର ସାହାରା ନେଉଛନ୍ତି ବାରମ୍ବାର। ଏଠି କେତେବେଳେ ସାଭାରକରଙ୍କ ନାଁ ନେଇଯାଉଛନ୍ତି ତ କେତେବେଳେ ମାନେ ଏଇନେ ଗୋଟେ କ'ଣ ଗୋଟେ ସ୍ଲୋଗାନ ମୁଁ ଜଷ୍ଟ ଶୁଣୁଥିଲି, ଯେଉଁଟାକି ଆମ ରାଜ୍ୟ ସାଥିରେ କିଛି ଲେନଦେନ ନାହିଁ। ବହୁତ ବିକଳରେ ତାଟିଆ କାମୁଡ଼ିଲେଣି। ତ ମୁଁ ଏ ଦୃଶ୍ୟ 10 ଦିନ ତଳେ ମୁଁ ଦେଖିବାକୁ ପାଇନଥିଲି। 10 ଦିନ ତଳେ ଗୋଟେ ଅଲଗା ମାହୋଲ କ୍ରିଏଟ୍ କରିଦେଇଥିଲେ ଆମର ମିଡ଼ିଆ ଭାଇମାନେ ହିଁ।
ଓଡ଼ିଶା ମିଡ଼ିଆ କ'ଣ କରିଥିଲା?
ଗିଫ୍ଟ କରିବାକୁ ଚେଷ୍ଟା କରିଥିଲେ। ଓଡ଼ିଶା ମିଡ଼ିଆ ଗିଫ୍ଟ କରିକି ଦେବାକୁ ଚାହୁଁଥିଲେ, ଗୋଟେ ବିଜେପିର ଫର୍ର ଗୋଟେ ବାତାବରଣ ତିଆରି କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଫିଲ୍ଡ ରିପୋର୍ଟକୁ ଆସିଗଲେ, ଯେତେବେଳେ ଫିଲ୍ଡରେ ଦେଖିଲେ କି ଆମର ବରିଷ୍ଠ ନେତା ସମସ୍ତେ ଆସିଯାଇଛନ୍ତି, ଯିଏ ଯାହା ଜାଗା ନେଇଯାଇଛନ୍ତି, ଲୋକଙ୍କ ପାଖେ ସତ୍ୟତା ନେଇକି ପହଞ୍ଚିଗଲେଣି, ସବୁ କଥା ଜାଣିଲେଣି, ଲୋକ ଆଉ ସପୋର୍ଟ ନାହିଁ, ତାଙ୍କର ମିଟିଂ ଖାଲି ପଡ଼ିଲାଣି। ଏଇନେ ଗୋଟେ ରାଲି ଯାଉଥିଲା ଯେ ଏତେ ଲୋକ ହେଇକି ତାଙ୍କ ଷ୍ଟେଟ୍ ପ୍ରେସିଡେଣ୍ଟ ଚାଲିକି ଯାଉଛନ୍ତି, ସେଥିରେ ମାତ୍ର ବୋଧେ 100-200 ଲୋକଟି।
24 ନିର୍ବାଚନ ବେଳେ
କହୁଛନ୍ତି ୟୁନିଟି, ରନ୍ ଫର୍ ୟୁନିଟି। ଇଏ କହୁନାହାନ୍ତି ଯେ ମାନେ ରନ୍ ଫର୍ ବିଜେପି କହିପାରୁନାହାନ୍ତି, ରନ୍ ଫର୍ ୟୁନିଟି କହିକି ଗୋଟେ ବାହାନା କରି ଗୋଟେ ଡ୍ରାମା କରୁଛନ୍ତି।
24 ନିର୍ବାଚନ ବେଳେ ଯେତେବେଳେ
ନିଜ ଉପରେ ଭରସା ନାହିଁ। ଏଇ ଯୋଉ ରନ୍ଟା, ଯୋଉ ଏଇ ଗୋଟେ ରନ୍ ଥିଲା ଯେ ରନ୍ ତ କରିପାରିଲେନି ସାର୍ ଆମର, ଖାଲି ଚାଲି ଚାଲି ବହୁତ ଧୀରେ ଧୀରେ ଗଲେ। ମୁଁ ଏଇନେ ଜଷ୍ଟ ଦେଖୁଥିଲି, ତ ମୁଁ ନମସ୍କାରଟି ଦୂରରୁ ମାରିଛି। ସେ ଗ୍ରହଣ କରିଥିବେ ନ କରିଥିବେ ମୁଁ ବୁଝିପାରୁନି, କିନ୍ତୁ ମନରୁ ବହୁତ ହସ ମାଡ଼ୁଥିଲା। କାହିଁକି ନା ଗୋଟେ ବ୍ୟକ୍ତି ରନ୍ ଫର୍ ବିଜେପି କରିପାରିଲେନି, ରନ୍ ଫର୍ ୟୁନିଟି କରିବାକୁ ପଡ଼ିଲା କି ତାଙ୍କ ନିଜ ବିଚାରଧାରା, ନିଜ ଦଳ ଉପରେ ଭରସା ନାହିଁ, ତାଙ୍କ ନିଜ ପରଫର୍ମାନ୍ସ ଏତେ କଦର୍ଯ୍ୟ। ଆପଣ ଏବେ ବି ଗଳି ଗଳିକି ଯାଆନ୍ତୁ, ଛତିଶଗଡ଼ୀଙ୍କର ଦରକାର କ'ଣ ଏଇଠି ଏ ମାଟିରେ? ଛତିଶଗଡ଼ୀ ନେତା, ଛତିଶଗଡ଼ର ଯେତେକ ନେତୃତ୍ୱ ଆସିକି ଏଠି ବସିଛନ୍ତି କ'ଣ ପାଇଁ? ତା ମାନେ ଆପଣ ଓଡ଼ିଆ ହିସାବରେ ଆପଣଙ୍କ ଭିତରେ କନଫିଡେନ୍ସ ନାହିଁ, ଆପଣ ବାହାରୁ ମାଗିକି ଆଣୁଛନ୍ତି। ଆଉ କିଛି ଦିନ ପରେ କିଛି ଗୁଜୁରାତିଙ୍କୁ ଡାକି ଆଣିବେ, ଗୁଜୁରାତିଙ୍କୁ ଡାକି ଆଣିବେ। ମେନ୍ ଗୁଜୁରାତି ତ ବିହାରରେ ପବନ କରୁଛନ୍ତି, ଏଠି ତ ଜାଗା ନାହିଁ, ଏଠି ସେ ଗ୍ରହଣ ନ ହେଇପାରନ୍ତି। ତେଣୁ ଛତିଶଗଡ଼ି ଗାଡ଼ି ତକ, ଛତିଶଗଡ଼ର ଏଣ୍ଟାୟାର ସିଷ୍ଟମଟା ଏଠି କ'ଣ କରୁଛି? ତା ମାନେ ଆପଣ ଅଣ୍ଡର କନଫିଡେଣ୍ଟ, ଆପଣଙ୍କୁ ସାହାରା ଦରକାର, ସାହାଯ୍ୟ ଦରକାର। କାହାଠୁ ନା ଆମେ ଛତିଶଗଡ଼ରୁ କିଛି ଲୋକ ନେଇ ଆଇଲେ ଲୋକ ଅଧିକା ଦେଖାଯିବେ। ଆଉ ଏଠି ମୁଁ ଦେଖିଲି ସ୍ଲୋଗାନ ଗୁଡ଼ା ହିନ୍ଦୀରେ ବାଜୁଥିଲା। ଆରେ ହିନ୍ଦୀରେ କ'ଣ ପାଇଁ ବାଜୁଛି ରେ ଭାଇ? ଓଡ଼ିଆ ମାଟିରେ ହିନ୍ଦୀ ସ୍ଲୋଗାନର କ'ଣ କାମ? ମାନେ ଆପଣ ଲୋକାଲ ଭାଷା।
ସ୍ନେହାଙ୍ଗିନୀ ମ୍ୟାଡ଼ାମ କାଲି ହିନ୍ଦୀରେ ଭାଷଣ ଦେଉଥିଲେ।
ଶୁଣନ୍ତୁ, ସ୍ନେହାଙ୍ଗିନୀ ମ୍ୟାଡ଼ାମ ହିନ୍ଦୀରେ ଭାଷଣ ଦେଇଛନ୍ତି, ଏଥିରେ ଅଧା ଥିଲା ଏଇଠାର ଲୋକାଲ ଲାଙ୍ଗୁଏଜ, ସେଇଟା ଭୁଲି ଯାଉଛନ୍ତି ଆପଣ। ଭୁଲି ଯାଉଛନ୍ତି ବୋଧେ ଏଇଟା ମାମୁଁ ଘରର। ଆମେ ଆମ ମାମୁଁ ଘରକୁ ଆମେ ସେତିକି ଭଲ ପାଉ। ଆମ ମାମୁଁ ଘର ସାତ ପର ନୁହଁ ନା ଆମ ବାପା ଘର ପର ନୁହଁ। ଏଇଭଳିଆ ବିଚାରଧାରା ଦଳ ସେ କାହାର ହେଇପାରିବେନି, ସେ ଜୀବନରେ କାହାର ହେଇନାହାନ୍ତି। ସେ ତାଙ୍କ ନିଜ ସ୍ୱାମୀଙ୍କର ବି ହେଇପାରିବେନି, କାରଣ ଯିଏ ନିଜ ବାପାକୁ କହୁଛି ପର, ଯିଏ କହିଲାଣି ନିଜ ମାମୁଁକୁ ପର, ଯେଉଁଠି ମାନେ କି ଆଶ୍ଚର୍ଯ୍ୟ ମହିଳା ସେମାନେ ପୁଣି ଯାଇକି ଷ୍ଟେଜରେ ତାଙ୍କ ଭାଷଣଟା କିଏ ତ ଲେଖିଥିବ, ହଁ ନା ନାଇଁ? ନା, ଅଫିସିଆଲି କୁହନ୍ତୁ। ନାଇଁ, ଆପଣ ଟପିକ୍ ଆଉଟ୍ ଯାଇପାରିବେନି। ତାଙ୍କ ଭାଷଣ କିଏ ଲେଖିଥିବ? ଗଭର୍ଣ୍ଣମେଣ୍ଟର ବ୍ୟକ୍ତିମାନେ ଲେଖିଥିବେ, ସେ ଭାଷଣଟା ଅପ୍ରୁଭ୍ ହେଇଥିବ, ବିଭିନ୍ନ ସ୍ପୋକ୍ସ ପର୍ସନ ଶୁଣିଥିବେ, ଗ୍ରହଣ ହେଲା ପରେ ସେ ମହିଳାଟି ଯାଇକି ଭାଷଣଟି ଦେଇଛି ଷ୍ଟେଜ୍ ଉପରେ। ତାମାନେ ପୁରା ସିଷ୍ଟମ ଟପ୍ ଟୁ ବଟମ୍ ଏଇଆ ମାନୁଛି ଯେ ଆମର ଯେଉଁ ସମ୍ପର୍କ, ଯେଉଁ ଏ ଅଞ୍ଚଳରେ ଭଣଜା ମାମୁଁକୁ ବେଶୀ ଭଲ ପାଆନ୍ତି, ବେଶୀ ବେଶୀ ସମ୍ମାନ ଦିଅନ୍ତି, ଇଏ ଆଙ୍କର ରୁଟ୍ ସେଥିରେ କିଛି ଲେନଦେନ ନାହିଁ। ହେଲା।
ଦୁଇଟା କୋଶ୍ଚିନ୍ ମୋର। ନବୀନ ପଟ୍ଟନାୟକ ଏବଂ ଯଦି ମୋହନ ମାଝୀ ଆସିବେ, ଯେ ନବୀନ ପଟ୍ଟନାୟକକୁ ନେଇକି ବର୍ତ୍ତମାନ ଉତ୍ସାହିତ ଅଛି ବିଜେଡି, ମୋହନ ମାଝୀକୁ ନେଇକି ବିଜେପି ଉତ୍ସାହିତ ଅଛି, କାହାକୁ ଲାଭ ଯିବ?
ଉତ୍ସାହିତ ଅଛନ୍ତି ବିଜେପି। ସିଟ୍ ଖାଲି ଥିଲା, 10 ଜଣ ବସିନଥିଲେ। ଉତ୍ସାହ କ'ଣ? ସିଏ ଡରିକି ଆସୁନାହାନ୍ତି। ସେ କହୁଛନ୍ତି ଆଗ ଲୋକ ଗୋଟା, ନହେଲେ ଛତିଶଗଡ଼ରୁ ଲୋକ ଆଣ। କି ଆଶ୍ଚର୍ଯ୍ୟ କଥା! ସେ ଉତ୍ସାହରେ ନାହାନ୍ତି, ସେ ଡରରେ ଅଛନ୍ତି। ଆଉ ଶୁଣନ୍ତୁ, ବିଜେଡ଼ି ପାଇଁକି ଆପଣ ସେ ଯେଉଁଦିନ ସେ ନବୀନ ପଟ୍ଟନାୟକ ଓହ୍ଲେଇବେ, ଯଦି ମାନେ ଯେଉଁ ଭିଡ଼ ସମ୍ଭାଳି ଦେବ, ତାହେଲେ ମୁଁ ମାନିଯିବି। ଏ ସରକାର ଗୋଟେ ଚ୍ୟାଲେଞ୍ଜ ଆପଣଙ୍କର ଯେଉଁ ପୋଲିସ ଇଣ୍ଟେଲିଜେନ୍ସ, ଯେଉଁମାନେ ଆପଣଙ୍କ ପାଇଁ କାମ କରୁଛନ୍ତି, ଏସ୍ପି ଟୁ କଲେକ୍ଟର ଧରିକି ଆପଣଙ୍କ ପାଇଁ ଲାଗିଛନ୍ତି ତ। କିନ୍ତୁ ସେଇଦିନ ଯଦି ଆପଣ ଭିଡ଼କୁ କଣ୍ଟ୍ରୋଲ କରିନେଲେ ଆଉ ଯଦି ବାଡ଼ ନ ଭାଙ୍ଗିଛି, ତାହେଲେ ମୋତେ କହିବେ ଯେ ଯେଉଁଦିନ ନବୀନ ପଟ୍ଟନାୟକ ଏଇଠି ପାଦ ଦେବେ।
ଓକେ, ଠିକ୍ ଅଛି।